ଓ ମାଇ ଗଡ୍!
ନାଇଁ ଲୋ ମାମା, ଖାଇଲା ବେଳକୁ ଅଇଁଠା ପଡ଼ିଗଲା। ମୁଁ କଣ କରିବି ମାମା, କହିଲ?
ଫାଇନାଲି ପୁରା ତରକାରୀ ଆମର। ଏ ମୁଁ ଲାଇଟ୍ଟା କାହିଁ ବନ୍ଦ କରିଦେଲି? କ'ଣ ଆଳୁ ଚାଟ୍ ଗୋଟେ କେମିତି ମିଳୁଛି ଏଇଗୁଡ଼ା ମୁଁ ଦେଖୁଛି। ହୁଁ ହୁଁ। Hi friend, Jay Jagannath, welcome back to my channel ତରକାରୀ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଏ ପିଲାଟାକୁ ସକାଳୁ ସକାଳୁ ଏବେ ଭଡ଼ା ବଡ଼ ସେକିଲି ତ ଚୁପଚାପ ହେଇକି ବଇଛି। ଖାଲି ଏକଦମ ମୋବାଇଲ, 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 ମୋବାଇଲ ହେଉଛି। ମୋବାଇଲ କିମ୍ବା ତାର ଆଉ କିଛି ନାହିଁ। ପାଠ ସାଠ ତ ଗୋବର ଖାଇଗଲାଣି ତା ପାଠରେ ସବୁ। ଆଉ ତ ଏଇଠି ଫ୍ରେଣ୍ଡ, ଅବିକା ଉଠି ଚାହା ଫା ଟିକେ ବସି ପିଆ ପିଇ ହେଇକିନା ଯାଉଛି ନା ଗାଧେଇକିନା ଆସେ। ଯେହେତୁ କାଲିଠୁ ପାଣି ଆସିନାହିଁ, ପାଣି ହେଇକି ବହୁତ ଟ୍ରବୁଲ୍ କରୁଛି। ପାଣି ଯେହେତୁ କାଲିଠୁ ନାହିଁ, ତ ଯାହା ଯେତିକି ପାଣି ଅଛି ଗାଧୁଆ ପାଧୁଆ କରିଦେବା। ଆଉ ପୂଜା ପାଇଁ ପାଣି ଯାଇ କେତେ ବାଟରୁ ଆଣୁଛୁ ପୂଜା ଟିକେ କରିବା ପାଇଁକି, ଆଉ ନଚେତ୍ କିଛି ନାହିଁ। ତ ଯାଉଛି ଆଙ୍କମାନଙ୍କୁ ଆଗେ ଟିକେ ବନେଇ ଦିଏ ଖାଇବା ପାଇଁକି ଜଳଖିଆ, ତାପରେ ମୁଁ ଯାଉଛି ଗାଧେଇବି, କାହିଁକିନା ଆଉ କ'ଣ। ତ ଫ୍ରେଣ୍ଡ, ମୁଁ ଗାଧେଇ ପାଧେଇ ପୁରା ସରିଲାଣି। ଟାଇମ୍ ଆସିଗଲାଣି 9:30। ଏ ବାବୁ କ'ଣ କରୁଛନ୍ତି? କମଳରୁ ଅବିଯାଙ୍କ ବାହାରୁ ନାହାନ୍ତି। କମଳ ପୁରା ଘୋଡ଼େଇକି ଶୋଉଛନ୍ତି, ତାଙ୍କୁ ଏତେ ଶୀତ ମାଡ଼ି ଯାଉଛି। ଆମେ ପୁଣି ଗାଧେଇ ପାଧେଇ ଆସି ଆମ ପୁଣି ଧନ୍ଦା ସାରିଲୁ ନା ନାହିଁ? ପୁଣି ଆମର ସେ ବରଫ ପାଣି ଥିବ, ସେଇ ପାଣି ପୁରା ଥଣ୍ଡା ଥିବ, ସେଇ ପାଣିରେ ଆମେ ଗାଧଉଛୁ। ତାଙ୍କୁ ଶୀତ ଲାଗିଯାଉଛି, ଆଡ଼ା ବାଡ଼ା ଆସି ପୁଣି ଘୋଡ଼େଇ ଘାଡ଼େଇ ଶୋଇଛନ୍ତି। କ'ଣ କହିବ ଏ ଲୋକଙ୍କୁ? ତା ଦେହରେ ମୁଁ ମାର୍କେଟିଂ କରୁଛି ଏଠି, କ୍ଷୀର ଫିର ଆଣିବି, କ୍ଷୀର ଚା ଫା କରିବି। ସେ ତାଙ୍କର ସେମିତି ଶୋଇକି ପଡ଼ିଥିବେ ତାଙ୍କର।
ଭାଇ, ବୁବୁ କହିଲା ମୁଁ ଯିବି ନାହିଁ। ହଁ, ମୁଁ କ'ଣ କଲି ନା, କବିତାକୁ ଡାଇରେକ୍ଟ ଧରିକି ପଳେଇ ଆସିଲି ବାହାରକୁ। ଯେମିତି ଆଇଛି, ବୁବୁ ପୁରା ଏକଦମ ଛନକ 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 ହେଇକି ଆସିକି ମୋ ପାଖରେ ଆସି ପହଞ୍ଚିଗଲାଣି। ତା ମା ଯାଇଛି ପୁଣି କବାଟ ଫବାଟ ବନ୍ଦ କରିବାକୁ। କହିଲା, ବାପା, ମୁଁ ଯିବି ନାହିଁ, ମୋତେ ଟିକେ ଇଚ୍ଛା ନାହିଁ। ମୁଁ ପଳେଇ ଆସିଥିଲେ ସେ କ'ଣ କରିଥାନ୍ତା କହିଲ? ମୋବାଇଲ ଧରିକି ବସିଥାନ୍ତା। ସବୁ ଜାଣିଛି ରେ ମୁଁ। ସୋ ଫ୍ରେଣ୍ଡ, ଆଜି ତ ହେଉଛି ଆମର ବୁଧବାର। ବୁଧବାର ହେଲେ ତ ଆପଣମାନେ ଜାଣିଦେବେ, କିଛି ନା କିଛି ଆମର ଗୋଟେ ଆଇଁଷ ତରକାରୀ ହେବ, ହେଲା। ଆଉ ଦେଖ, ଯେଉଁ ଭାଇ ଭଉଣୀମାନେ ବି ଅଛନ୍ତି, କହୁଛନ୍ତି ଯେ କାର୍ତ୍ତିକ ମାସ ମାନୁନ, ଇଏ କରୁନ, ସିଏ କରୁନ, ଭାଇ ଦେଖ,
ହଁ, ବୁଧବାର। ବାପା, ଝିଅ ପିଲା, ବାପା ଦେଖ, ମୁଁ ଝିଅ ପିଲା।
ଠାକୁରଙ୍କୁ କେବଳ ହୃଦୟରୁ ମନାଯାଏ, ତା ବ୍ୟତୀତ ସବୁକିଛି ମିଛ। ଦୁଃଖେ ସୁଖେ ଚଳିବା କଥା, ଖାଇ ପିଇ ରହିବା କଥା। ପ୍ରଭୁଙ୍କ ଦିନ ଯେଉଁଦିନ ଆସିବ, ଯେମିତି ପଞ୍ଚୁକ 5 ଦିନ ହେବ, ପଞ୍ଚୁକ 5 ଦିନ ପୁରା ନିୟମ ନୀତିରେ ରହିବା, ଧବଳେଶ୍ୱର ଯିବ ବୁଲିବା ପାଇଁ, ଠାକୁରଙ୍କ ଜାଗା ଯିବା ବୁଲିବା ପାଇଁ, ତ ଏସବୁ ନିୟମ ନୀତି ଚାଲିବ। ତ ବର୍ତ୍ତମାନ ତ ସେମିତି କିଛି ନାହିଁ। କାର୍ତ୍ତିକ ମାସ ଦେଖ, ଯିଏ ସୋମବାର କରୁଛନ୍ତି ତାଙ୍କୁ ତ ନିହାତି ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସୋମବାର ଫୋମବାର କରୁଛନ୍ତି। ଆମେ ଠାକୁରଙ୍କ ଯିବା ସମୟରେ ପବିତ୍ରତା ହେଇକି ଯାଉ, ହୃଦୟ ସହ ଯାଉ, ଯେମିତି ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏ କାମନା କରି ଆମେ ଯାଉ। ଆଉ ଆପଣମାନେ ଯଦି କହିବେ ସୋମବାର କାହିଁକି ଖାଉଛ ଆଇଁଷ, କାର୍ତ୍ତିକ ମାସ ଚାଲିଛି, ଭାଇ ଦେଖ, ମଣିଷ ଜୀବନ, ମଣିଷ ତ ନିହାତି ଖାଇବ, କିନ୍ତୁ ଠାକୁରଙ୍କ କାମ ଠାକୁର ସମୟରେ କରିବାଟା ହିଁ ଠିକ୍। ହେଇରେ, ଆଉ ଘରେ ପୁଅ ରହିଲୁନୁ, ତୁ କାହିଁ ପଳେଇ ଆସିଲୁ କିରେ? ତମେ ଯିବ ଏଠି ଜୟରାମ ଅଙ୍କଲ ଘରକୁ? ହଁ, ହଉ ଯା।
500 ଟଙ୍କା ଦେବି ନା 100 ଟଙ୍କା ଦେବି?
ପୁଅ, ତମେ ମୋ ସାଥିରେ ଯିବ ତ?
100 ଟଙ୍କା ଦେବି ନା?
ନା ଏଇଠି ରହିବ? ତମେ ଯିବ ନା ରହିବ?
500 ଦେବି ନା 100 ଟଙ୍କା ଦେବି?
200 ଟଙ୍କା ଦେ। ପଇସା ମୁଣିରୁ କବିତା ଏକା ପଇସା ମାଲିକିଆଣି ହେଇଛି। ଝାଡ଼ ଝାଡ଼ାକ ବଞ୍ଚେଇ ବଞ୍ଚେଇ ଖର୍ଚ୍ଚ କର।
ମୁଁ ତ ବେଶୀ ଖର୍ଚ୍ଚ କରୁନି।
ବାପା, ତମ ସହିତ ଯିବ ନା ଏଇଠି ରହିବ? କ'ଣ କହୁଛ? ଏଇଠି ରହିବ? ହଁ, ଆ କବିତା।
ଠିଆ ହେଇଛି, ଖରା ବହୁତ ଜୋର ହେଉଛି। ସାଗର ବାବୁ ସେଠି ଚିକେନ୍ ତାଙ୍କର କିଣୁଛନ୍ତି। ଆମେ କହିଲେ ଛାଇରେ ଠିଆ ହେଇ ତମେ ତମର ଯାଅ କ'ଣ ନେଇକି। ଏ ଆଣ୍ଟି କହୁଛନ୍ତି ତମେ କେତେବେଳେ ଆସ, ଆମ ମା ଆମ ବାପାଙ୍କ ଘରକୁ ଯିବା, ତାଙ୍କ ବାପା ଘରକୁ। ତ ଏବେ ମୋତେ ସମୟ ନାହିଁ, ଏବେ ରୋଷେଇବାସ ମୋ ପାଖରେ ଅଛି। तो आंटी, दीदी बोल रही हूँ मैं, आंटी नहीं बोलूँगी, दीदी बोल रही हूँ। तो दीदी, हम जब आएंगे ना, फिर से जाएंगे तो आपका पापा के घर हम चलेंगे।
चलिए, हम घुमा देंगे आपको।
ତ इसलिए ସେ କଥାବାର୍ତ୍ତା ହେଉଥିଲେ, କାଳେ ଘର ଖାଲି କଲେ ଆମେ ଆଉ ଗୋଟେ ଲୋକଙ୍କୁ ଦେଇଦେବା ତମ ଘର ଭଡ଼ାରେ। ମୁଁ କହିଲି ନାଇଁ, ଏବେ ଆମେ କାହାକୁ ଆଉ ଭଡ଼ା ଦେବାନି। तो अच्छा दीदी, हम चलते हैं, खाना पकाना है।
खाना
आज बच्चा नहीं, खाना नहीं पकाया है, थोड़ा काम था इसलिए बाहर गए थे हम। बच्चा लोग नहीं स्कूल गए हैं ना?
हाँ, स्कूल गया हुआ है सर।
कौन सा स्कूल में है यहाँ पे?
ये क्या नाम, संत जोसेफ स्कूल है ना।
जो भी गली में जो
नहीं, वो तो मिलत स्कूल, संत जोसेफ मतलब रोड तरफ है।
अच्छा।
आपका वही तीन प्लेट।
तीन प्लेट पैक है। अच्छा।
हाँ, यहाँ, हाँ।
खाना वाना हो गया?
हाँ, खाना वाना बन गया है।
आज जल्दी है।
जल्दी पक जाता, सुबह उठते हैं ना स्कूल के लिए बच्चे लोग तो पक बड़ी वाली।
हाँ, इसलिए। हाँ, बड़ा बेटा नहीं गया?
रूम है। अच्छा, ठीक है दीदी, चलती हूँ। हाँ, अच्छा।
आइएगा।
ହଁ। ତ ଏଇଠି କଥାବାର୍ତ୍ତା ହେବା ପଛରେ ଡାକିଥିଲେ, ମୁଁ ମାର୍କେଟ ଆଡ଼େ ଯାଇଥିଲି। କ'ଣ କରିବା, ଏମିତି କଥାବାର୍ତ୍ତା ହଉ ଚାଲିଛି। ସେ କହୁଛନ୍ତି ଆସ କେତେବେଳେ ଆମ ଘର ଆଡ଼େ ବୁଲେଇ ବାଲି ନେଇ ଆସିବି। ମୁଁ କହିଲି ନାହିଁ, ଅବିକା ମୋତେ ସମୟ ହେବ ନାହିଁ। ଦେଇଦ କବାଟ। ମାର୍କେଟରୁ ଫେନ୍ ପଳେଇ ଆସିଲୁ, ଚିକେନ୍ ଥୁଆ ହେଇଛି, ଏବେ ଭାତ ଫାତ ବସେଇ ଦେଲୁ। ତ ସାଗର ବାବୁ ତାଙ୍କ ଏଡ଼ିଟିଂ କାମରେ ପୁରା ବ୍ୟସ୍ତ, ସେଠି ଘୁମେଇ ହେଉଛନ୍ତି, ଆଡ଼େ ଏଡ଼ିଟିଂ କାମ ଚଲେଇଛନ୍ତି। ମାନେ ଏଠି ଆଖି ଲାଗି ଯାଉଛି। ମୁଁ କହିଲି ତୁମେ ଘଣ୍ଟାଏ ଘଣ୍ଟେ ଶୋଇପଡ଼, ତା ଦେହରେ କାମ ଚଲେଇବ। ଏମିତି ରହିଯାଉଛନ୍ତି, ପୁଣି ଥୋପେଇ ଦେଲାଠୁ ପୁଣି ଉଠେଇକିନା ତାଙ୍କର ବସିକିନା ଏଡ଼ିଟିଂ କାମ ଚଲାଉଛନ୍ତି। ତ ଫ୍ରେଣ୍ଡ, ଚିକେନ୍ ଫିକେନ୍ ଧୁଆ ହେଇ ଥୁଆ ଯାଇଛି। ତ ଏବେ ବଡ଼ ବଡ଼ ମସଲାଟା ସଜାଡ଼ି ଦେବା। ତ ଟାଇମ୍ ବହୁତ ଲେଟ୍ ହେଇଗଲା।
କୋଉଠି ଥୋଇଲୁ?
ଏଇ ଧୋଇକି ସେଠି ଘୋଡ଼ିକି ରଖିଦେଇଛି।
କଢ଼େଇରେ ସବୁ କ'ଣ କିରେ?
ଭଜା କରିବି ବୋଲିକିନା ଆଉ କଲି ନାହିଁ।
ହଁ, କାଟୁଥିଲୁ କାହିଁକି? ନଷ୍ଟଟା ସବୁବେଳେ ତୁ କରୁଛୁ ବେ।
ହଁ, ସେ ନଷ୍ଟ ହେଲେ ରୋଷେଇ ହବ ନାହିଁ ବୋଧେ ଆମର ଆଉ।
ସୋ ଫ୍ରେଣ୍ଡ, କାଲିର ଯେଉଁ ଛଟ ପୂଜା ଆକ୍ଚୁଆଲି ଅଛି, ତା ପାଇଁ ମାର୍କେଟ ପୁରା ଜବରଦସ୍ତ ଭିଡ଼ ଥିଲା। ହେଲା, ସେ ଭିଡ଼ ଦେଖେଇଲୁ କେମିତି ସବୁ ବିକ୍ରି ହେଉଥିଲା। ସେଇ କର ମାନଙ୍କରେ ଆଖୁ ଫାଖୁ, ଅଦା ଗଛ, ରସୁଣ ଗଛ, ସବୁ ପ୍ରକାର ଆଇଟମ୍ ସେଠି ବିକ୍ରି ହେଉଥିଲା। ଯେମିତି ଆମର ବଡ଼ ବଡ଼ୁଆ ଦୋକାନରେ ଯେମିତି ମାର୍କେଟ ମାନଙ୍କରେ ସବୁ ବିକ୍ରି ହୁଏ, ସେମିତି ଏଠି ସବୁ ବିକ୍ରି ହେଉଥିଲା। ହଁ, ସୋ ସେଇଟା ସନ୍ଧ୍ୟାବେଳେ ବି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆଗେ ଆମର ଆଜି ଯେଉଁ ଚିକେନ୍ ପ୍ରସ୍ତୁତ ହେଉଛି, ସତ କହିବାକୁ ଗଲେ ଏଠିକା ଲୋକଙ୍କୁ ଟିକେ ଲୁଚେଇକି ଆଜି ଖାଇବାକୁ ପଡ଼ୁଛି, କାହିଁକିନା ଆମେ ତାଙ୍କୁ କହିଥିଲୁ ଆମକୁ ସାଥିରେ ଟିକେ ବୁଲାବୁଲି କରିବାକୁ ନେଇକି ଯିବ। ତ ତାଙ୍କର କାଲି ଅଛି ପୂଜା, ଆଜି ସବୁ କିଣାକିଣିରେ ବ୍ୟସ୍ତ, ତେଣୁକରି ଏମିତିଆ ବିଷୟ ରହିଛି। ତ ଯାଉଛୁ ଆମେ ଫଟାଫଟ ଚିକେନ୍ ତରକାରୀ ଟିକେ ଆଜି କରିକି ତାକୁ ଏଇ ସେ ଯେଉଁ ହାଣ୍ଡି କ'ଣ କଲୁ? ନାଇଁ, କଡ଼େଇରେ କରିଦେବା। କାହିଁ ସେ ହାଣ୍ଡିରେ କରିବା ନା, ସେ ତେଲ ଫେଲ ଭିଡ଼ି ନେବ, ଏତେ ସୁଆଦ ହେବ ନାହିଁ। ସୋ ଆମେ ଡାଇରେକ୍ଟ କ'ଣ କରିବା କହିଲ, କଢ଼େଇରେ କରିଦେବା ଚିକେନ୍ ତରକାରୀଟା ଆଜି କରିଦେବା, ବଢ଼ିଆ ଭାଗରେ କରିଦେବା। ଦହି ଫହି ତ କିଛି ଆଣିଲି ନାହିଁ। ଏ ଦହି ଫହି ଆଣିଲୁ ଟିକେ? ଏଥିରେ ତ ଖଟା ହେଇଯିବନି ଦହିଟା।
ସକାଳେ ଆଣିଥିଲି ବା।
ଆଜି ଆଣିଛୁ ଦହି? କାଇଁ, କୋଉଠି?
ଏଇ ଡବାରେ ଥୁଆ ହେଇଛି।
କୋଉ ଡବାରେ? ସେଟା ଆଜି ଆଣିଛୁ?
ହଁ।
ମିଠା ଦହି ନା ଖଟା?
ଖଟା।
କ'ଣ କରିବାକୁ ଆଣିଥିଲୁ?
ତରକାରୀ କରିବା ବୋଲି ଆଗରୁ ନେଇ ଆସିଥିଲି।
ଆଜି ଆଣିଛୁ ତ?
ହଁ, ଆଜି ଆଣିଥିଲି।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ମାନେ ବୁଦ୍ଧିମତୀ ମାଇକିନାଟା ମୋର।
ନା, ଆଉ ନଥିଲା। ଏଠି ବା ଗଲି ଖୋଜିଲି, ପାଇଲି ନାହିଁ।
ତେଲ ଟିକେ ଦେ।
ହଁ, ତେଲ ଏଇ ତମ ହାତ ପାଖରେ ଅଛି।
ତେଲ ଦେ, ଆଜି ଓଲଟା କାମ କେମିତା ହଉଛି।
ଜିରା ଲଙ୍କା ଆଗରୁ ଆମର କଢ଼େଇରେ ପଡ଼ିଥିଲା ବୋଲି ସେଥିରେ ଆମେ ସେଥିପାଇଁ କି ପଡ଼ିଯାଇଛି ଇଏ ବା। ନେ, ତେଲଟା ଟିକେ ଖୋଲି ଦିଅ, ସୋରିଷ ତେଲଟା।
ମସଲା ମସଲି କାଇଁ?
ହଁ, ସବୁ ଦଉଛି, ତମେ ପକାଅ ଆଗେ ତେଲ।
ଇଏ ତେଲ ଟଙ୍କା କେତେ ନଉଛି?
20 ଟଙ୍କା। ଆମ କ'ଣ ବେଶୀ କମ୍ ଦେଖାଯାଉନି ଛୋଟଟା? ତମେ ଯେମିତି ଆଣିଥିଲ ମୁଁ ସେମିତି ଆଣିଥିଲି ବା। ସେଇ ଓଡ଼ିଆ ଦିଦି ପାଖରୁ ଆଣିଥିଲି, ଜାଣିଲ? ଦୋକାନ କରିନଥିଲା ସେଠି, ସେଇଠୁ ଆଣିଥିଲି। ଆଉ ବାସ୍ନାଟା ଅଧିକ ଅଛି ବା। କେଉଁ ତେଲ ଇଏ? କେଉଁ ପିଲା ଅଲଗା ସଲୋନି ନା? ମସଲା ମିଳୁଛି ନା ଫ୍ରିଡମ୍।
ଆମର ସିଆଡ଼େ ବି ମିଳୁଛି।
ହଁ, କ'ଣ ଦେବି?
ଦହିଟା ଦେ।
ଦହିଟା ଦଉଛି। ଟିକେ ଅଳ୍ପ କରିଦେବି।
ଅଳ୍ପ ଟିକେ କର। ଥାଉ, ଥାଉ, ଥାଉ।
ଆଉ ଟିକେ।
କଣ ଟିକେ ଟିକେ ହାତ ଖର୍ଚ୍ଚ।
ନିଅ, ପକାଅ, ତମେ ହିସାବରେ ପକାଅ।
ଚିକେନଟା ଟିକେ ପାଣି ଟିକେ ଦେଲୁ। ସେ ଗ୍ଲାସଟା
ତେଜପତ୍ର ପକେଇଛ?
କୁହ, ସେ ଗ୍ଲାସଟା ଦେଲ। ପାଣି ଅଛି କି?
ହଁ।
କ୍ଷୀର ବସିଲେ ମସଲା।
ବଢ଼ିଆ ଦହି। ଲୁଣ ପକା, ଲୁଣ ପକା, ଲୁଣ ପକା। ହୁଁ।
ବାସ୍ନାଟା କ'ଣ କେତେ ସୁନ୍ଦର ଆଉଛି। ଯେତେବେଳେ କରେ ବାସ୍ନା ନା। ତମେ ନ କହିବା ଆଗରୁ ମୁଁ ସବୁ ମସଲା ମସଲି ଯୋଗାଡ଼ ଦେଇଥିଲି। ଭଲ ନା କଲିନି? ହଁ, ଖାଲି ମୋତେ ଗୋଟେ ଡାଲଚିନି ଖାଲି ଗୋଟା ମିଳିଲା ନାହିଁ, ଜାଣିଲ? କହିଲା ସରିଯାଇଛି। ଚଟୁଟା ନୁହଁ, ଚଳି ପାରୁଛ ତା ଦେହରେ ହେଉଛି। ଚଟୁଟା ନିଅ, ସେଟା ଥୁଅ ସେଇଠି, ମୁଁ ଦଉଛି, ରୁହ। ଖଟରେ ବାଜିବ ଗୋଡ଼, ତୁ ଯେମିତି ଡେଉଁଛୁ। ଫାଇନାଲି ପୁରା ତରକାରୀ ଆମର। ମୁଁ ଲାଇଟ୍ଟା କାହିଁ ବନ୍ଦ କରିଦେଲି? ବାସ୍ନା।
କଷା, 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 କଷାରେ ମା।
ତ ହେଇଯାଉ, ଏକାଥରେ ଖାଇ ପିଇକି ଟିକେ ରେଷ୍ଟ ନା ପୁରା ଖା ପୁରା।
ଆବେ, ତୁ ସେ ଛୋଟ ଆଳୁ ଗୁରା ଏଥିରେ ପକେଇ ଦେଇଛୁ। ମୁଁ କହିଲି ପିଆଜ କାହିଁ ଫିଟି ନାହିଁ।
ପତଳା ପତଳା ଆଳୁ ଯୋଉ କାଟିଥିଲି ପକେଇ ଦେଇଛି।
ହଉ, ତୁ ଓଳାଓଳି କରିକି ପୁରା ରେଡି କର। ତରକାରୀ ପୁରା ଜମିଗଲା। ସାଙ୍ଗେ ସାଙ୍ଗେ ଖିଆ ଆରମ୍ଭ ହେଇଯିବ।
ଓକେ।
ହଁ, ଆଉ କ'ଣ କରୁଛୁ ରେ? ଏଇ କବିତା, ଆରେ ଆଉ କ'ଣ କରୁଛୁ? ହଁ, ତରକାରୀ ପତ୍ର ବାଡ଼ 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 ବାଡ଼। ସୋ ଫ୍ରେଣ୍ଡ, ଆଜି ଆମେ ଦହି ଚିକେନ ଯେହେତୁ ପ୍ରସ୍ତୁତି କରିଦେଇଛୁ, ଆଉ କ'ଣ କରିବା? ଏ ସବୁ ତ ଚାଲିଛି ବର୍ତ୍ତମାନ ଏଠିକା ସିଚୁଏସନ୍। ଖାଇ ପିଇ ବୁଲା ହେଉଛି କେବଳ। ଓଲୋ। ଲେଗ୍ ପିସ୍, ତମେ ଲେଗ୍ ପିସ୍ ତା ଲେଗ୍ ପିସ୍ଟା ବାହାର କରି ତାକୁ ଦେଇଦେବୁ। ରେଡ଼ି? ତମ ରେଡ଼ି ହେଲା କି? ଓ ପଡ଼ି ଦେ ଦେ। ତ ଗାଈ, ଆମେ ଆଜି ବସେଇବାକୁ ଯାଉଛୁ ଖାଇବାକୁ ବି। ଏ ପେଣ୍ଟ ଓଦା ହେଇଗଲା, କ'ଣ ହେଇଛି? ଭାରି ଅବାଗିଆ ଲୋକଟା ତୁ। ତରକାରୀଟା ଉଠେଇକି ନେଇ ଆଇଛୁ। ବଡ଼ ବଡ଼ କ୍ୟାମେରା ଲାଗିଯିବ, ତୁ ଇଆଡ଼େ ଟିକେ ଘୁଞ୍ଚିକି ବସୁନୁ ନା। ହଉ, ତୋ ହାତ ତ ଗନ୍ଧିଆ ଅଛି। ଏତେ ବୋଉ ଯଦି ଖୋଇବ ଖୋଇବ। କଡ଼କା ଚିକେନ ତରକାରୀ। ପରେ ଟିକେ ଆ, ମତେ କ୍ୟାମେରାଟା ଟିକେ ଦେ। ଓ ମାଇ ଗଡ୍!
ନିଅ।
କରଟ।
ମଲା ଯା।
ଦେ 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 ଦେ।
ଦେଇଛି।
ଲୁଣ ପଡ଼ିଲା।
ତରକାରୀ।
ହଁ।
କେତେଟା ପକେଇଛି ତମେ କହିଲ?
କେଜାଣି କ'ଣ ପକେଇଥିବୁ, ଧରିଥିବୁ ଯେତିକି, ଏମିତି ଛାଡ଼ିଦେଲୁ, ମୁଁ କହିଲି ହେଇଗଲା।
ଆହୁରି ଅଛି। ବୁବୁକୁ ଟିକେ ଖୁଆଇଦେ ଶଙ୍ଖା। ତୁ ହାତ ହେଲା, ମୁଁ ଖୁଆଇଦେବି।
ତାହେଲେ ସେଠି ରହିଲା। ତୁ ଗାଡ଼ି ଯୋଉ କରୁଛୁ, ସେ ତରକାରୀ ଶୁଖିଲା ଭାତ ଖାଉଛି ଯେହେତୁ।
ଖାଇବ ତ?
ହୁଁ।
ତୁ ସେଇ ଶୁଖିଲା ଭାତ ଖା।
ବାସ୍।
ତୁ ଶୁଖିଲା ଭାତ ଖା।
ତୋର ସଇଲା।
ରୁହ, କାଇଁ ଦଉଛ?
ତୁ ଦେଖିଲୁ କେତେ ଆଡେ ବିଞ୍ଚିଛୁ ଖାଇବା ଗୁଡାକୁ।
ତୁ ଖାଉଛି।
ତୁ ଗୋଟେ ହାତ ଫାତ ଧୋ, ଉଠିଲୁ, ଉଠୁ।
ରୁହ।
ଥାଳିଟାକୁ ଚୋବେଇ ଦେ ପୁଅ। ହଁ, ଥୋ ଥାଳି। ସେଟା ଭଲ ନୁହେଁ।
ତୋ ଗୁଣରୁ ତ ପାଇଛି ସିଏ, ଭଲ ନୁହଁ ତାକୁ କହିଲେ କ'ଣ ହବ?
ଏ ଦି ହାତ ସେ ଗ୍ଲାସଟାକୁ ଧରିନେଲା। ବାରି ତ ତୁ ଧୋ ନା, ତୁ ଉଠୁ, ମୁଁ ତୋତେ ବାହାର ଧୋଇଦେବି, ଚାଲେ।
ଏ ଗୋଡ଼ ଫୋଡ଼ ତ ପେଣ୍ଟ ଭିତରେ ଭିତରେ ସବୁଆଡ଼େ ବସିଯାଇଛି।
ଆ ତୁ
ଧୋଇ ଦଉଛି ବା।
ଆମେ ବାଡ଼ି ଦେବି ଧରିକିନା, ମୋ ରାଗ ଜୁଟଉଛି କହିଦେଲି।
ତା ମୁହଁ ଧୁଆ ବି ହେଇଗଲା।
ଚାଲ ପଳା, ଚାଲ ଧୋଇଦେବି ହାତ ଚାଲ। ସେ ଗ୍ଲାସ ତ।
ଏ ପ୍ୟାଣ୍ଟ ଟେକିକି ଯା, ଅଇକାଠୁ ଧରିନେ ପ୍ୟାଣ୍ଟଟାକୁ। ହୁଁ, ଦେଖୁନ ତା ଗୋଡ଼ ହାତ ସବୁଆଡ଼େ ହେଇଛି। ତା ଗୁଲୁ ଦେଖାଗଲା ଟିକେ।
ଏଠିକି ଆଇଲୁ। ଏ ହାତ ତଳୁ କର।
ଧନ୍ୟରେ ତମେ ମା ପୁଅ।
ଗୀତ ଗାଉ ନାହିଁ।
ହେ କବିତା ରାଣୀ, ମୋ କବିତା ରାଣୀ। ଦେଖ ବୁବୁ ଖାଇଛି, କେତେ ପଡ଼ିଛି ଫ୍ରେଣ୍ଡ ଭାତ ଦେଖ। ମୁଁ ଏଇଥିପାଇଁ କୁହେ।
ଖାଇଛ ଏଠି ତମେ।
ମୁଁ ଏପଟେ ଖାଉଥିଲି ନା, ମୋର ତ ଗୋଟା କି ନାହିଁ। କବିତା, କବିତା, ମୋର ବେଶୀ ଅଇଁଠା ପଡ଼େ। କବିତା।
ଏଇ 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 ନାଇଁ, ଏଇ ଏଇ ପିଲା।
ଏ କବିତା। ମୁଁ ଯେବେ ବି ଖାଏ, ତୁ ଦେଖିଛୁ ଗୋଟା ପୁରା ଏକଦମ।
କେହି ବଡ ମଣିଷ କିଏ ଜାଣିକି ନା କିଏ ଭାତ ପକାନ୍ତିନି, କାହିଁକି ନା ଛୋଟ ଛୁଆ ମାନେ ହିଁ ପକାନ୍ତି। ସିଏ କଣ ଖାଇବା ଜାଣିଲେ? ସେ ହାତରେ ଖାଇବା ମାନେ କାହିଁକି ମା ମାନେ ଧରନ୍ତି ନାଇଁ, ତୁ ଚାରିଆଡେ ପକେଇ ବୋଲିକି। ମୋ ଘରେ ମୋ ପୁଅ, ତୁ କଣ ଏମିତି ବଳି ବଳି ହଉଛୁ ମୋ କାନକୁ? ହାଁ, ତୁ ଠିଆ ହେଲୁ, ସଫା ପରେ ବସ ନା, ଠିଆ ହ।
ହଉ।
ଘାଣ୍ଟୁଛି ଚାରିଆଡେ ପକେଇକିନା।
ସେ ତଳେ ବସିଥା, ନହେଲେ ତଳେ ବସିଥା, ପେଟ କଣ ହେଇଯିବ ମୋ ପୁଅର। ବାବା, ହଁ ସେଇ ତ।
ହାତ ଭରା ଦେନା।
ସେ ମାମା ନେଇଯିବେ ଏକାଥର, ଟିକେ ଟିକେ ଧୋଇଦବ ତାପରେ ସେ।
ସର୍ଫ ଭାତ ଧୋଇଦେବି, ଚାରିଆଡେ କରନା।
ହାତଟା ତଳକୁ ରଖ, ଏମିତି କଣ ରଖୁଛୁ ବୋପାଲୋ? ଏତେ ନିୟମ ନୀତିରେ ତୁ ରହୁଛୁ।
ଖାଇବା ନା, ମୁଁ ଏଥିପାଇଁ ତାକୁ ଖୁଆଇ ଦିଆରେ, ମୁଁ ତାକୁ ତଳ ସେଥିରେ ଖାଇବା ନା, ଚାରିଆଡେ ସେ ପ୍ୟାଣ୍ଟ ସାର୍ଟ ଚାରିଆଡେ ଭାତ ପକେଇବ। ଏଇଟା ମତେ ଭଲ ଲାଗେନା ତା ଖାଇବା ଖାଇବାକୁ। ମୋର ଗୋଟେ ଛୁଆକୁ ନିଜେ
ମୁଁ ତ ତମ କଷ୍ଟ ଦେବାକୁ ଚାହୁଁନାହିଁ।
ମୋ ବପାଲ।
ମୋ ମାମା ଭଳି କିଏ ହବା?
ଓ ମୋ ଗେଲୁ ପରି କିଏ ହବ? ତାପରେ ମତେ କାମରେ ଲଗେଇଦେବୁ ନା।
ନାଇଁ ଲୋ ମାମା, ଖାଇଲା ବେଳକୁ ଅଇଁଠା ପଡିଗଲା, ମୁଁ କଣ କରିବି ମାମା କହିଲ?
ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଉଥିଲୁ, ସବୁ ଶୁଆ ବସା କରୁଥିଲୁ। ତ ଟିକେ ଚାହା ଥିଲା ସକାଳ, ତାକୁ ଗରମ କରି ପିଉଛୁ। ତା ଦେହରେ ଲୁଗା ଗୁଡ଼ାକୁ ମଡ଼େଇଛି। ଏଇନା ଟାଇମ୍ ଆସିଗଲାଣି 5ଟା। ଲୁଗା ଗୁଡ଼ାକୁ ମଡ଼େଇଛି, ସବୁ କଚାକଚି କରିବି ବୋଲି। ପାଣି ଆସୁଛି ଆଉ ପାଣି ସବୁ ଡ୍ରମ୍ ମାନଙ୍କରେ ଫୁଲ୍ ହେଉଛି। ପାଣି ହେଇସାରିଲା ପରେ ପିଇବାକୁ ରଖିବି, ଏଗାର ଲୁଗାପଟା କଚାକଚି କରିବି, କାହିଁକିନା ପାଣି ଦିନେ ଆଉଛି ଆଉ ଦିନେ ଆସୁନି। କାଲି ପୁଣି ଯାଇ କାଲି 4ଟା ବେଳେ। ଆଜି ପାଣି ରଖିଲେ ଯାଇ କାଲି 4ଟା ବେଳେ। ବସା କରୁଛନ୍ତି ସବୁ ବାପ ପୁଅ ଯାକ। ପ୍ରବଳ ଖାଇ ପିଇ ସାରିଲା ପରେ 3ଟା ବେଳକୁ ଏତେ ଜୋର ଥଣ୍ଡା ଲାଗୁଥାଏ, ତଳେ ସବୁ ବିଛେଇଲୁ। ବାଲକୋନି କବାଟ ଖୋଲିଦେଇଛୁ, ଖରା ଟିକେ ପଡ଼ୁଥାଏ, ଭଲ ଲାଗୁଥାଏ। ଫ୍ରେଣ୍ଡ, ଠାକୁର ବତି ଲାଗିଛି। ଏବେ ଟାଇମ୍ ହେଲାଣି 6:30। ଏଇ ଚାଲ ଚାଲ ଦେବି, ଚାଲ। ଚାଲ। ତ ଫ୍ରେଣ୍ଡ, ଏବେ ଟିକେ ଯାଉଛୁ ବୁଲାବୁଲି କରିବାକୁ। ଏଇଠୁ ଏତିକି ଆମର ଯାଉଛୁ, ଚାଲ ବୁଲାବୁଲି କରିବାକୁ, ଆଉ କୁଆଡ଼େ ନାହିଁ ବସ୍। ସଞ୍ଜବେଳେ ପଳେଇ ଆଇଛୁ ଟିକେ ମାର୍କେଟ ଆଡ଼େ, କ'ଣ ବୁଲାବୁଲି।
ମାର୍କେଟ ନୁହଁ, ମାର୍କେଟ ସେଠି ଚାଲ, ଛଟ ପୂଜାର କେମିତିଆ ସବୁ ସପିଂ ହଉଛି ଆଜି ମାର୍କେଟରେ ଦେଖ।
ଚାଲ ଦେଖିବା।
କାଲି ଛଟ ପୂଜା ନା, କେନ୍ତା ଖାଲି ଦୋକାନ ମାର୍କେଟ କେନ୍ତା ଭିଡ଼ ଦେଖିବ।
ହଁ ପା।
ତାଙ୍କର ସବୁ କେନ୍ତା କେନ୍ତା ଭେରାଇଟି ଜିନିଷ ସବୁ କିଣୁଛନ୍ତି।
ଚାଲ। ପ୍ରବଳ ଭିଡ଼ ଫଳମୂଳ ଦୋକାନ ନା। ଏ କଦଳୀ କାନ୍ଦି ତାଙ୍କର ନେଇ ବେଶୀ ପୂଜା ହବ। ଏ ଦେଖ, ଇଏ କି ଗଛ? ଆଖୁ ଗଛ।
ପୂଜାରେ ସବୁ ନୁହଁ, ପୂଜାରେ ସବୁ ଗୋଟାଳିଆ କାନ୍ଦି କଦଳୀ ଲାଗିବ।
ଆଉ କୁଲା ପାଚିଆ ଦେଖ, କୁଲା ପାଚିଆ ଏସବୁ ପୂଜା ହବ, ତାଙ୍କର ସବୁ ଥୁଆ ହେଇଛି। ହଁ, ଏଇ ଆଖୁ ଗଛ ନା ସବୁ କିଣା କିଣି ପୁରା ବ୍ୟସ୍ତ।
ହଁ, ଅଦା ଗଛ ସବୁ।
କେତେ ଲେଖା ଅଦା ଗଛ, ଅଦା ଗଛ ବି ହଳଦୀ ଗଛ, ଦୁଇଟା ଗଛ ୟୁଜ୍ ହବ ତାଙ୍କ ପୂଜାରେ।
ମାର୍କେଟ ସବୁ କ'ଣ ବନ୍ଦ ନା କ'ଣ ରେ ଏପଟରେ?
ଠାକୁର ସବୁ ପୁରା ପୂଜା ଭୋଗ ସବୁ
ଖାସ କରି କୁଲା ପାଚିଆ ଯେଉଁମାନେ ମୁଣ୍ଡେଇବି ତାଙ୍କମାନଙ୍କ ପାଇଁ ଅଧିକ ନା ଅଦା ଗଛ।
ଯେମିତି ଆମର ପରୁଆ ନା କ'ଣ ହୁଏ ନା?
ହଁ, ଆଖୁ ଗଛ ସେ ନଈ କୂଳ ମାନେ ଟଙ୍ଗେଇବେ ବୋଧେ, ଯୋଉ ନଗେଇବେ ନା କ'ଣ। ଆଳୁ ଚାଟ୍ ଗୋଟେ କେମିତି ମିଳୁଛି ଏଇଗୁଡ଼ା ମୁଁ ଦେଖୁଛି। ଇଏ ଚାଟ୍। ଓହୋ, ତ ଆମର ଏଇ ବାବୁ ଖାଇବେ ବୋଲିକି ଆଣିଛନ୍ତି।
ଆଗେ ଦେ, ଖାଇକି ଦେଖ, ତାକୁ ଦେ, ଭଲ ଲାଗୁଛି।